ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ହସୁଥାନ୍ତୁ। ସମୟ ଦେଖିଦିଅନ୍ତୁ, ସନ୍ଧ୍ୟା ହେଲାଣି 6ଟା 15। ଆଜିର ଏପିସୋଡ ତ ଜାଣିପାରୁଥିବେ କ'ଣ ଆଜିର ସ୍ପେଶିଆଲ, ଛାଡଖାଇ ସ୍ପେଶିଆଲ ଏପିସୋଡ ଆଜି। ଆଚ୍ଛା, ଆପଣମାନେ ଆଗ କହିଦିଅନ୍ତୁ ଯେ କ'ଣ କ'ଣ କରିକି ଛାଡଖାଇ ସ୍ପେଶାଲରେ ଖାଇଛନ୍ତି, ମାନେ ଆପଣ କ'ଣ କରିଛନ୍ତି? ଖାସି ମାଂସ ଝୋଳ ହେଇଛି ନା ଚିଙ୍ଗୁଡ଼ି ହେଇଛି ନା ମାଛ ବେସରଟେ ହେଇଛି? ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଆମର ତ ଆମେ ଟିକେ ଡେରି, ମାନେ ଡେରି ହେଇଯାଇଛି ଆମର ଛାଡଖାଇଟା ହେବା ପାଇଁ, କାରଣ ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ ମଧ୍ୟ କହିଛି, ସୋମବାର, ଗୁରୁବାର, ଶନିବାର ଆମେ ଆଇଁଷ ଖାଉନି। ତେଣୁ ଶନିବାରଟା ଛାଡଖାଇ ପଡ଼ିଲା ତ ଆମମାନଙ୍କର ଶନିବାର ତ ନାହିଁ। ଆଉ ତା ଛଡ଼ା କାର୍ତ୍ତିକ ପୂର୍ଣ୍ଣମୀ ଥିଲା, ପୂଜାପୂଜି ସବୁ ହେଲା, ମନ୍ଦିରରେ ସଂକୀର୍ତ୍ତନ ମଧ୍ୟ ଥିଲା ଶନିବାର ଦିନ, ଆମେ ଯାଇଥିଲୁ। ଆଉ ତା ସହିତ ଶନିବାର ଦିନ ତ ଖାଉନି, ତେଣୁକରି ହେଇନି ଆମର। ଆଜି ରବିବାରରେ ମଧ୍ୟ ଟିକେ ଡେରିରେ, ମାନେ ସନ୍ଧ୍ୟା ସମୟରେ ମୁଁ କରୁଛି ଛାଡଖାଇ ସ୍ପେଶାଲ, କାରଣ ସକାଳ ବେଳା ଆମେ ଯାଇଥିଲୁ ଗୋଟେ ସାଙ୍ଗ ଘରକୁ, ତାଙ୍କର ଘର ପ୍ରତିଷ୍ଠା ଥିଲା। ଆଉ ଫ୍ରିମଣ୍ଟରୁ ଯାଇଥିଲୁ ମାଉଣ୍ଟେନ୍ ହାଉସ୍। ଆପଣମାନେ ଦେଖିଥିବେ ମୋର ଗୋଟେ ଏପିସୋଡରେ ମୁଁ ଦେଖେଇଥିଲି, ଫ୍ରିମଣ୍ଟଠୁ ଟିକେ ଦୂର ମାଉଣ୍ଟେନ୍ ହାଉସ୍। ଆପଣମାନେ ଜାଣିପାରୁଥିବେ ଯେମିତି ଭୁବନେଶ୍ୱରରେ ଆମର ମାନେ ଶହୀଦନଗରରେ କି ବାଣୀ ବିହାରରେ ଆମର ତ ମାନେ ଘର ଏବେ କିଣିବାଟା ଟିକେ କଷ୍ଟକର ହେଇପଡ଼ିଛି। ତେଣୁକରି ମୁଁ ଯେତେବେଳେ ପାଠ ପଢ଼ୁଥିଲି ଲୋକମାନେ ପଟିଆ ଆଡ଼େ ଯାଉଥିଲେ, ଏବେ ପଟିଆ ବି ଜନଗହଳି ହେଇଗଲାଣି। ତେଣୁ ଲୋକମାନେ ଚାଲିଲେ ପଳାଶୁଣି, ସାଡ଼େ ଖୋର୍ଦ୍ଧା ରୋଡ଼। ସେମିତି ଏଠୁ ଫ୍ରିମଣ୍ଟରୁ ଲୋକ ଯାଇକି ମାଉଣ୍ଟେନ୍ ହାଉସ୍ରେ ଘର କିଣିଲେ। ଆମେମାନେ ସେଠିକି ଯାଇଥିଲୁ, ଆସୁ ଆସୁ ସନ୍ଧ୍ୟା 5। ଧୁଆ ଧୁଇ ହେଇକି କ'ଣ କ'ଣ ସବୁ କରିକି ରଖିଛି ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଚିକେନଟାକୁ ଟିକେ ଲୁଣ ଆଉ ଲେମ୍ବୁ ପକେଇକି ମୁଁ ସବୁବେଳେ କହିଛି ରଖିବେ ଯଦି ବ୍ରାଇନ୍ କରିକି, ତାହେଲେ ସେଇଟା ବହୁତ ଭଲ ହେବ, ସଫ୍ଟ ଚିକେନ ବନିବ କବାବ। ଆଉ କବାବ ତ ଆପଣ ଜାଣିସାରିଲେଣି, ଆଉ କ'ଣ ହବ ଆପଣମାନେ ଆଗକୁ ଦେଖନ୍ତୁ ଆଉ କ'ଣ ବନଉଛି। ଆଉ ତା ସହିତ ଆପଣମାନେ ଭାବୁଥିବେ, ଆଚ୍ଛା ଏତେ ଏତେ କ'ଣ କରୁଛି? ହଁ, ଏତେ ଏତେ କରୁଛି କାରଣ ସାଙ୍ଗସାଥି ଆଜି ଆସିବେ, ସେଥିପାଇଁ। ଦେଖନ୍ତୁ, ରୋଷେଇ ଘରକୁ ଚାଲି ଆସିଛି ମୁଁ ବର୍ତ୍ତମାନ ଗପି ଗପିକି ଆପଣମାନଙ୍କ ସହିତ। ଏବେ ଆରମ୍ଭ କରିବି ରୋଷେଇ। ବିରିୟାନୀ ହାଣ୍ଡିଟା ମୋର ବସି ଯାଇଛି ଅଲରେଡ଼ି, ଦେଖିଦିଅନ୍ତୁ, କିନ୍ତୁ କିଛି ଷ୍ଟାର୍ଟ କରିନି। ଚା ଟିକେ ପିଆ ହେଇଯାଇଛି ଆଉ ବିରିୟାନୀଟା ବର୍ତ୍ତମାନ ଆରମ୍ଭ ହବ। ତେଣୁକରି ଜାଣିଦେଲେ ବର୍ତ୍ତମାନ ଯେ ବିରିୟାନୀ ହବ, କବାବ ହବ। ଚାଲନ୍ତୁ ତାହେଲେ ଦେଖେଇ ଦଉଛି ମ୍ୟାରିନେସନରେ କ'ଣ କ'ଣ ପକେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମ୍ୟାରିନେଟ୍ କରିକି ଚିକେନଟାକୁ ଆମେ ରଖିଦେଇକି ଯାଇଥିଲୁ ଗଲା ପୂର୍ବରୁ, କାରଣ ମିନିମମ୍ 5-6 ଘଣ୍ଟା ମ୍ୟାରିନେସନ୍ ହେଲେ ହିଁ ଭଲ ଲାଗିବ। ଏଇଟା ହେଉଛି ମଲାଇ କବାବ କରିବୁ। ଏଥିରେ ଚିକେନ ଖଣ୍ଡ ଦେଖନ୍ତୁ, ଚିକେନ ପିସ୍ ପିସ୍ ହେଇକି ଅଛି, ବାଇଟ୍ ସାଇଜ୍ ପିସ୍ ହେଇଛି। ଆଉ ତା ସହିତ ଏଥିରେ କ'ଣ ମ୍ୟାରିନେସନଟା ପଡ଼ିଛି ମୁଁ ଦେଖେଇ ଦେଉଛି। ଆଜି ଟିକେ ଡିଟେଲ୍ ରେସିପି ଦେଇ ହେଲାନି, କିନ୍ତୁ ତଥାପି ଦେଖେଇ ଦେଉଛି, ଆପଣମାନେ ଜାଣିପାରିବେ। ଏଥିରେ ଆମେ ପକେଇଛୁ କ'ଣ କହିଲେ, ହଙ୍ଗକଡ଼ ଟିକେ ନେଇଛୁ, ତା ସହିତ କ୍ରିମ୍ ଚିଜ୍ ଟିକେ ନେଇଛୁ, ଆଉ ଏଥିରେ ପଡ଼ିଛି ଧନିଆ ପତ୍ର, ପୁଦିନା ପତ୍ର, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ତା ସହିତ କଞ୍ଚା ଲଙ୍କା। କାରଣ ଆପଣମାନେ ଦେଖୁଛନ୍ତି, ଏଥିରେ ଆଉ କିଛି କଲର୍ ମାନେ ହଳଦୀ ବି ପଡ଼ିବନି, କିଛି କଲର୍ ଆଉ ପକେଇବେନି, ତାହେଲେ ଏଇଟା ବଢ଼ିଆ ମଲାଇ କବାବ ହେବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଆପଣମାନଙ୍କୁ କେବେ ମୁଁ ଦିନେ ଦେଖେଇବି ଆଉ ଥରେ ଡିଟେଲ୍ ରେସିପି। ଆଉ ଗୋଟେ ମଧ୍ୟ ମ୍ୟାରିନେସନ୍ ଅଛି ଏଠି ଚିକେନର ହିଁ, ଏଇଟା ହେଉଛି ତନ୍ଦୁରୀ ହେବ। ଆଉ ସେଥିପାଇଁ ତନ୍ଦୁରୀ ମସଲା ସହିତ ଏଥିରେ ଦହି ପଡ଼ିଛି, ଅଦା ରସୁଣ ପେଷ୍ଟ ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି, ଧନିଆ ଗୁଣ୍ଡ ପଡ଼ିଛି, ଆଉ ସେତିକି, ଆଉ କିଛି ନାହିଁ ଏଥିରେ। ତ ଏଇଟା ସବୁ ମ୍ୟାରିନେସନ୍ ହେଇକି 5-6 ଘଣ୍ଟା ହେଲା ଥିଲା। ଏଇଟା କବାବ ହେବ। ଆଉ ତା ସହିତ ମୁଁ ଏନେ ପୁଦିନା ଆଉ ଧନିଆର ଚଟଣି କରିବି ବୋଲିକି ଏଠି ରଖିଛି ଗ୍ରାଇଣ୍ଡର ରେଡ଼ି କରିକି, ଆଉ ତା ସହିତ ବିରିୟାନୀ ମଧ୍ୟ ରେଡ଼ି କରିବି। ଚାଲନ୍ତୁ ତାହେଲେ ବିରିୟାନୀ କଲାବେଳକୁ ଦେଖେଇବି ଆପଣଙ୍କୁ କେମିତି କରୁଛି ବିରିୟାନୀ। ପିଆଜର ସାଇଜଟା ଦେଖିଲେ କେଡ଼େ ବଡ଼, ଏଇଟାକୁ ଏଇନେ କଟା ହବ। ଆଉ ଆଗ ଫ୍ରାଏ କରିବା ବିରିୟାନୀ ପାଇଁ। ଆଜି କୋଉ ବିରିୟାନୀ ହବ ଅନୁମାନ କରନ୍ତୁ। ଆଜି ମଟନ ବିରିୟାନୀ ହବ ନା ଚିକେନ ବିରିୟାନୀ ହବ ନା ଚିଙ୍ଗୁଡ଼ି ବିରିୟାନୀ ହବ? କ'ଣ ଲାଗୁଛି ଆପଣମାନଙ୍କୁ? ଗୋଟେ କିଛି ବଢ଼ିଆ କରି ଅଲଗା ପ୍ରକାର ଗୋଟେ କରିବି ବୋଲି ଭାବିଛି। ଆଉ ପୁଣି ଥରେ ବି କାନ୍ଦିଲିଣି ପିଆଜଟା କାଟିଲା ମାନେ। ଏଇଠି ଦେଖନ୍ତୁ, ଘିଅରେ ପଡ଼ିଯାଇଛି ମୋର ଗୋଟା ଗରମ ମସଲା ସବୁ, ପିଆଜ କଟା ହେଇକି ଆସିଯାଇଛି। ବର୍ତ୍ତମାନ ପିଆଜ ଗୁଡ଼ିକ ମଧ୍ୟ ସେଥିରେ ପଡ଼ିବ। ଯେଉଁ ବଡ଼ ପିଆଜ ମୁଁ ଆପଣମାନଙ୍କୁ ଦେଖେଇଥିଲି ସେଥିରୁ ଦେଢ଼ଟା ମୁଁ କାଟିକି ଏଥିରେ ନେଇଛି ଆଉ ଛାଣିଛି, ଅଧା ଛାଣିକି ରଖିଛି। ବର୍ତ୍ତମାନ ଆପଣମାନେ ଦେଖିବେ କୋଉ ବିରିୟାନୀ କରୁଛି, ସେଇ ସସ୍ପେନ୍ସଟା ଏବେ ଓଭର ହେଇଯିବ। କ'ଣ ବାହାର କରୁଛି ଦେଖନ୍ତୁ। ଆମର ଆଜି ହବ ଚିଙ୍ଗୁଡ଼ି ବିରିୟାନୀ। କାହାର କାହାର ପସନ୍ଦ ଚିଙ୍ଗୁଡ଼ି ବିରିୟାନୀ ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ସବୁଠୁ ମଜା କଥା କ'ଣ କହିଲେ, ଚିକେନ ହଉ କି ମଟନ ହଉ ତାଠୁ ଜଲ୍ଦି ହେଇପାରିବ। ଆପଣ ଯଦି ସର୍ଟକଟ୍ରେ କରିବାକୁ ଚାହୁଁଛନ୍ତି ଆଉ ଅତି ସୁଆଦିଆ ବିରିୟାନୀ କରିବାକୁ ଚାହୁଁଛନ୍ତି, ଚିଙ୍ଗୁଡ଼ି ବିରିୟାନୀ କରିବେ, ବହୁତ ଶୀଘ୍ର ହେଇଯିବ। ଆମର ତ ଏଇଟା ଫ୍ରୋଜନ୍, ତାକୁ ଟିକେ ଗରମ ପାଣିରେ ମୁଁ ପକେଇବି ବର୍ତ୍ତମାନ, 15-20 ମିନିଟ୍ରେ ଥ ହେଇଯିବ। ଆଉ ତାପରେ ପକେଇ କରିବା ବିରିୟାନୀ। ସିଆଡ଼େ ପିଆଜ ଭାଜି ହେଲାଣି, ଦେଖିଦି।
ମୁଁ ନେଇଛି ପାଖାପାଖି କିଲେ ଚିଙ୍ଗୁଡ଼ି, ଆଉ କିଲେ ଚିଙ୍ଗୁଡ଼ିକୁ ନେବି 1 କେଜି ଚାଉଳ, ଆଉ ଚାଉଳକୁ ମୁଁ ବତୁରେଇକି ରଖିଛି 30 ମିନିଟ୍। ଏଇଠି ଦେଖନ୍ତୁ, ପଡ଼ିଯାଇଛି ଚିଙ୍ଗୁଡ଼ି ଗୁଡ଼ିକ ଗରମ ପାଣିରେ, ତାପରେ ଟିକେ ଥ ହେଲା ପରେ ରୋଷେଇ ହେବ। ଏଇଠି ଦେଖନ୍ତୁ, ଆମର ପିଆଜଟା ଭାଜି ହେଉଛି। ଆହୁରି 5 ମିନିଟ୍ ଲାଗିବ, ଭଲ କି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ ଆମକୁ। ଚାଲନ୍ତୁ, ସେଇ ଭିତରେ ଦେଖିଦେବା ସଚିନ କ'ଣ କରୁଛନ୍ତି, କେତେ ଦୂର ଯାଏଁ ତାଙ୍କର କବାବ ଗଲାଣି। ଚାଲନ୍ତୁ ଦେଖିଦେବା। ଆଚ୍ଛା, ଆଉ ଗୋଟେ ଜିନିଷ କୁହନ୍ତୁ ମୋତେ, ଆପଣମାନଙ୍କୁ ଏମିତି ରଙ୍ଗ ବିରଙ୍ଗୀଟା ଯେଉଁ ହେଉଛି ଲାଇଟ୍ଟା, ଷ୍ଟ୍ରିଙ୍ଗ ଲାଇଟ୍ ଯେଉଁ ଲଗା ହେଇଛି, ସେଇଟା ଭଲ ଲାଗୁଛି ନା ଆଉ ଗୋଟେ ଦେଖେଇ ଦେଉଛି ଏପଟଟା ଭଲ ଲାଗୁଛି, ଖାଲି ଗୋଟିଏ ରଙ୍ଗ? ନିଶ୍ଚିତ ଭାବରେ ଏଇ ଷ୍ଟ୍ରିଙ୍ଗ ଲାଇଟ୍ ଭିତରୁ କେଉଁଟା ଭଲ ଲାଗୁଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଚାଲନ୍ତୁ ଏବେ ଯିବା ଦେଖିବା ସଚିନ କ'ଣ କରୁଛନ୍ତି, ତାଙ୍କର କେତେ ଦୂର ଯାଏଁ ଗଲାଣି। ଏଇଠି ମଧ୍ୟ ଦେଖନ୍ତୁ, ଏଇ ଲାଇଟ୍ଟା ମଧ୍ୟ ଆପଣମାନେ ଦେଖିଥିବେ, ମୁଁ ଦୀପାବଳି ବେଳେ ଦେଖେଇଥିଲି। ଏଇଟା ମଧ୍ୟ ଲଗେଇଛୁ। କେମିତି ଲାଗୁଛି କୁହନ୍ତୁ? ବଢ଼ିଆ ଲାଗୁନି ବାହାରଟା? ବହୁତ ସୁନ୍ଦର ଲାଗେ ମୋତେ ଏଇଠିକି ଆସିଲେ। ଆଉ ଏଇଠି ଦେଖନ୍ତୁ, ସଚିନ ବସିକି ମୋବାଇଲରେ ଟପ ଟପ ବି କରୁଛନ୍ତି। ତା ସହିତ ରୋଷେଇ କେତେ ଦୂର ଗଲାଣି, କେତେ ଦୂର ହେଲାଣି କବାବ ଟିକେ ଦେଖା ଖୋଲି। କିଛି କଲଣି ନା କିଛି ହେଇନି? ଏଇଠି ଦେଖନ୍ତୁ, ଓହୋ ହୋ, କେମିତି ତନ୍ଦୁରୀ ଚିକେନ।
ଏଇଟା ହେଇ ଆସିଲେଣି ଆଉ ଏଇଟା ପଡ଼ିଛି ଏବେ। ଫ୍ରେଶଟା ପଡ଼ିଛି। ଆଉ ଏଇଟା ଗୋଟେ ବ୍ୟାଚ୍ ହେଇକି ଏଠି ଥୁଆ ହେଇଛି।
ଆସିବା ପୂର୍ବରୁ ଆମେ ସବୁ କରିଦଉଛୁ, କାରଣ ମାନେ ବସିକି ଟିକେ ଗପସପ ହବୁ।
ବୋଟ ଫୋଟ
ଆଉ ଥରେ ତାୱାରେ ବି କରିକି ଦେଖେଇବ, କ'ଣ କହୁଛ? ସମସ୍ତଙ୍କ ପାଖରେ ଏମିତି ବାର୍ବିକ୍ୟୁଟା ମାନେ ଏବେ ଆମର ବି ନଥିଲା, ଏବେ ହିଁ କିଣିଛୁ। ଆଗରୁ ତ ଆମେ ବି ସେମିତି କରିକି ଖାଉଥିଲୁ। ତେଣୁ ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆମେ ଗୋଟେ ଥର ଦେଖେଇବୁ କେମିତି ତାୱାରେ ଗ୍ୟାସ୍ ଷ୍ଟୋଭ୍ ଉପରେ କରିକି କରିବେ। ବହୁତ ବଢ଼ିଆ। ସଚିନଙ୍କର ଏଇଟା ହେଉଛି ମାନେ ମାଷ୍ଟର ସେଫ୍ ରେସିପି, ନାଇଁ କି? ସମସ୍ତେ ବି କୁହନ୍ତି। ତ ଚାଲନ୍ତୁ, ଆମର ବିରିୟାନୀ କରିବାକୁ ଯିବା। ଏଇଠି ଦେଖନ୍ତୁ, ଆମର ପିଆଜ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଆଉ ସେଥିରେ ମୁଁ ପକାଇ ଦେଇଛି 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଆଉ ତା ଦେହରେ 2ଟା ବଡ଼ ଟମାଟୋ। ଅଦା ରସୁଣ ପେଷ୍ଟର କଞ୍ଚା ଗନ୍ଧ ଗଲା ପରେ ତା ଦେହରେ ଟମାଟୋ ପକାଇଦେବେ। ଆଉ ଏବେ କରିବା ଚିଙ୍ଗୁଡ଼ି ମ୍ୟାରିନେସନ୍। ଦେଖନ୍ତୁ, ଚିଙ୍ଗୁଡ଼ିରେ ମୁଁ ପକାଇଛି ଅଧ କପ୍ ଦହି, ତା ଦେହରେ 2 ବଡ଼ ଚାମଚ ବିରିୟାନୀ ମସଲା, ଯେଉଁଟା ମାର୍କେଟରେ ମିଳୁଛି ଆଣିକି ପକାଇ ପାରିବେ। ଆଉ ତା ଦେହରେ ମୁଁ ପକାଇ ଦେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଧନିଆ ପାଉଡ଼ର। ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ଆଉ ହଁ, ଲୁଣ ପକାଇଦେବେ ଏଇ ସମୟରେ। ଆଉ ଏଇଟାକୁ ଭଲକି ଗୋଳେଇ ଦେବେ। ବହୁତ ସହଜରେ ହୋଇଯିବ। ଆଉ ଚିଙ୍ଗୁଡ଼ିଟା ମଟନ୍ କି ଚିକେନ୍ ଅପେକ୍ଷା କମ୍ ସମୟରେ ହେଇଯାଇଥାଏ, ତେଣୁ ବିରିୟାନୀ ବହୁତ ଶୀଘ୍ର ହେଇଯିବ ଆଉ ବହୁତ ସୁଆଦିଆ ମଧ୍ୟ ହେବ। ନିଶ୍ଚୟ ଟ୍ରାଏ କରିବେ ଏଇ ଉପାୟରେ। ଟମାଟୋ ପକାଇ ସାରିଲା ପରେ ମୁଁ ତାକୁ ଘୋଡ଼େଇ ଦେଇଥିଲି କିଛି ସମୟ, 3ରୁ 4 ମିନିଟ୍, ଯେମିତିକି ଟମାଟୋଟା ସେଇଥିରେ ମିଶିଯିବ ଭଲ କି ସଫ୍ଟ ହେଇକି। ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ଚିଙ୍ଗୁଡ଼ି ମ୍ୟାରିନେସନଟା, ଯେଉଁଟା ଆମେ ବିରିୟାନୀ ପାଇଁ କରିଥିଲେ। ଆଉ ଚିଙ୍ଗୁଡ଼ିର ଚୋପା ଛଡ଼େଇକି ଯଦି ଥିବ ଆପଣଙ୍କ ପାଖରେ, ଏଇଟା ବହୁତ ଶୀଘ୍ର ହେଇଯିବ। ଆଉ ନହେଲେ ଚୋପା ଛଡ଼େଇକି ଯଦି ଆପଣ ରଖିଥିବେ, ଭଜାଭଜି କରିବା ଦରକାର ନାହିଁ, ସେଇ କଞ୍ଚା ଚିଙ୍ଗୁଡ଼ିକୁ ଆରାମସେ ଗୋଳେଇ ଦେଇକି ଖାଲି ପକାଇବେ। ଆଉ ଦମ୍ ଲଗେଇବା ମଧ୍ୟ ବହୁତ କମ୍ ସମୟ। ଆଉ ଚିଙ୍ଗୁଡ଼ିଟାକୁ ବେଶୀ ରାନ୍ଧିବେନି ମଧ୍ୟ ଏଥିରେ, କାରଣ ଦମ୍ ଲଗେଇବେ ଆପଣ 5ରୁ 7 ମିନିଟ୍ ଯେମିତି ହେଲେ ବି। ଆଉ ଚିଙ୍ଗୁଡ଼ିକୁ 5ରୁ 7 ମିନିଟ୍ ହିଁ କୁକ୍ କରିବାର ଅଛି ଆପଣଙ୍କୁ, ଅଧା କୁକ୍, କାରଣ ଚିଙ୍ଗୁଡ଼ି ବେଶୀ ଯଦି ହେଇଯିବ ତାହେଲେ ରବର ଭଳିଆ ଟାଣ ହେଇଯିବ, ତେଣୁକରି ବେଶୀ କୁକ୍ କରିବେନି। ଦେଖନ୍ତୁ, ଏଠି ଅଧା କୁକ୍ ହେଇଯାଇଛି ଚିଙ୍ଗୁଡ଼ିଟା ଆମର 5ରୁ 7 ମିନିଟ୍। ଆଉ ଦେଖନ୍ତୁ କନସିଷ୍ଟେନ୍ସି, ବେଶୀ ପାଣିଆ ମଧ୍ୟ ରଖିବେନି। ଆଉ ଚାଉଳ ବିଷୟରେ ମଧ୍ୟ ମୁଁ କହିଦେଉଛି, ଚାଉଳର ରନ୍ଧା ବିଷୟରେ। ମଟନ୍ ଆଉ ଚିକେନ୍ ବିରିୟାନୀରେ ଆମେ 70% କୁକ୍ କରିଥାଏ, 70ରୁ 80%, କିନ୍ତୁ ଚିଙ୍ଗୁଡ଼ି ବିରିୟାନୀରେ ଆପଣଙ୍କୁ 90% କୁକ୍ଡ ରାଇସ୍ ଦରକାର, କାରଣ ଅଳ୍ପ ସମୟ ହିଁ ଦମ୍ ବସା ହେବ। ଏଇଠି ଦେଖନ୍ତୁ, ଭାତର ଗୋଟେ ଲେୟାର ରଖି ସାରିଲା ପରେ ତା ଦେହରେ ମୁଁ ପକାଇ ଦେଉଛି ପୁଦିନା ଆଉ ଧନିଆ ପତ୍ର ଭଲକି ଧୋଇକି କାଟିକି, ଆଉ ତା ସହିତ ଛାଣିକି ରଖିଥିବା ପିଆଜ ଦେଉଛି। ଯେମିତି ହେଲେ ବି ଛଣା ପିଆଜ ଦେବେ, କାରଣ ଫ୍ରାଏଡ଼୍ ଅନିଅନ୍ ନ ଦେଲେ ବିରିୟାନୀଟା ବିରିୟାନୀ ଭଳିଆ ଲାଗିବନି। ଆଉ ତାର ଗୋଟେ ଲେୟାର ଦେଇ ସାରିଲା ପରେ ଆପଣଙ୍କର ଯଦି ଇଚ୍ଛା ତାହେଲେ ଟିକେ ଗରମ ମସଲା ଗୁଣ୍ଡ ଦେଇପାରିବେ, ତା ଉପରେ ଅଳ୍ପ ଟିକେ ଛିଞ୍ଚି ପାରିବେ। ଆଉ ତା ସହିତ ଦେଶୀ ଘିଅ ଦେବେ 2 ଚାମଚ, 2 ବଡ଼ ଚାମଚ, ତାହେଲେ ହିଁ ଭଲ ଲାଗିବ, ମାନେ ବିରିୟାନୀଟା ବହୁତ ବଢ଼ିଆ ବାସ୍ନା ହେବ। ଏଇଠି ଦେଖନ୍ତୁ, ମୁଁ ପକାଇ ଦେଉଛି ଟିକେ ନାକୁ ଗରମ ମସଲା। ଚିକେନ୍ ଆଉ ଭେଜ୍ ବିରିୟାନୀର ରେସିପି ମୁଁ ଆଗରୁ ଦେଇଛି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି ଲିଙ୍କରେ, ଆପଣମାନେ ଦେଖିପାରିବେ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଘୋଡ଼େଇକି ଦମ୍ ଲଗେଇଦେବି। ଗୋଟେ ଓଜନିଆ ଜିନିଷ ରଖିଦେବେ ତା ଉପରେ, 5ରୁ 7 ମିନିଟ୍ ରହିବ। ଆଉ ବର୍ତ୍ତମାନ ଗୋଟେ ବଢ଼ିଆ ଜିନିଷ ଯାଉଛି। କାହାକୁ ସବୁ ମକା ପୋଡ଼ା ଖାଇବା ପାଇଁ ଭଲ ଲାଗେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଏଇନେ ସଚିନ କରିବେ ମକା ପୋଡ଼ା। ଏ ଦିନରେ ବି ଏଠି ମିଳିପାରୁଛି, ସେଇଟା ଗୋଟେ ବହୁତ ବଢ଼ିଆ କଥା। ଆଉ ମକା ଏଇନେ ପଡ଼ିବ ପୋଡ଼ା ହେବା ପାଇଁ। ସେ ବର୍ଷା ଦିନ ହଉ କି ଖରା ଦିନ ହଉ, ମୋତେ ମକା ପୋଡ଼ାଟା ବଢ଼ିଆ ଲାଗେ। ଆରଡି ଫ୍ରଣ୍ଟରେ ବସିଥାନ୍ତି ଏମିତି ମକା ପୋଡ଼ି ପୋଡ଼ିକି ବର୍ଷା ଦିନରେ ଆମର ଦିଅନ୍ତି। 5 ଟଙ୍କା ଗୋଟେକୁ ବୋଧେ ଥିଲା, 5 ଟଙ୍କା। କେତେ ଟଙ୍କା ଥିଲା? ତମେ କେତେ ଟଙ୍କାରେ ଖାଇଛ?
2 ଟଙ୍କାରେ।
ଆଉ କେତେ କ'ଣ ହେଲାଣି ଦେଖି। କ'ଣ ସ୍କ୍ୟୁଅର ପକେଇଲଣି ନା ମୁଁ କରିକି ଦେଲେ ପକେଇବ?
ସ୍କ୍ୟୁଅର ତମେ କରିଦେଲେ ପକେଇବ ନା, ଏ ଖାଲି ମାନେ ତନ୍ଦୁରୀ ହେଇଛି ସବୁ।
ତନ୍ଦୁରୀ ଏଠି ହେଇଛି, ଦେଖନ୍ତୁ। ମାନେ ଭଲ କି ଦେଖେଇବି ଆପଣମାନଙ୍କୁ ଯେ ଲାଇଟ୍ରେ ଦେଖେଇବି ଭଲ କି। ଗୋଟେ ଅଲରେଡ଼ି ଏଇଠି ଗୋଟେ ହେଇକି ଥୁଆ ହେଇଛି, ସଚିନ ଥୋଇ ଦେଇଛନ୍ତି ଆଣିକି। ଦେଖି ନିଅନ୍ତୁ କେମିତି ହେଇଛି, କଲରଟା ଦେଖନ୍ତୁ କେମିତି ମସ୍ତ ହେଇଛି ତନ୍ଦୁରୀର। ଗେଷ୍ଟ ମାନେ ବର୍ତ୍ତମାନ ଆମର ଆସିଯାଇଛନ୍ତି। ଦେଖନ୍ତୁ, ପିଲାମାନେ ବସିଗଲେଣି ଖାଇବା ପାଇଁ।
You like Cocomelon?
She does.
She said she doesn't.
She said she doesn't watch it anymore. But she does.
That means she doesn't like it anymore.
ଆଜି ଏତେ ସବୁ ଯୋଗାଡ଼ ଯନ୍ତ୍ର କରିଛୁ, ଦୁଇ ଜଣ ଯାକ ଲାଗିଛୁ ଏକଦମ ରୋଷେଇବାସରେ, କିନ୍ତୁ ତଥାପି ମନଟା ଭଲ ନାହିଁ। ମାନେ ଆମର ବି ମଧ୍ୟ ମନ ଭଲ ନାହିଁ, ଆଉ ସାଙ୍ଗ ଯେଉଁ ଆସିଛନ୍ତି ତାଙ୍କର ମଧ୍ୟ ମନ ଭଲ ନାହିଁ। ତାର କାରଣଟା ହେଉଛି ଏଇ ଦୁଇ ଜଣ ଯିଏ ଆସିଛନ୍ତି ଆଜି, ଯେଉଁ ଫ୍ୟାମିଲି ଦୁଇ ଜଣ, ସେମାନେ ହେଉଛନ୍ତି ସଚିନଙ୍କର ଅଫିସ୍ ସାଙ୍ଗ, କିନ୍ତୁ ଆମମାନଙ୍କର ବି ବହୁତ ଭଲ ସାଙ୍ଗ ହେଇଯାଇଛନ୍ତି ଏତିକି ବର୍ଷ ଭିତରେ। ସାରାସିଆଙ୍କର ମଧ୍ୟ ତାଙ୍କ ପିଲାମାନଙ୍କ ସାଙ୍ଗେ ବହୁତ ବଢ଼ିଆ ପଡ଼େ, ବଢ଼ିଆ ମିଶିକି ଖେଳନ୍ତି ସେମାନେ। କିନ୍ତୁ ସେମାନଙ୍କର ବଦଳି ହେଇଯାଇଛି, କ୍ୟାଲିଫୋର୍ନିଆରୁ ସେମାନେ ହେଇଯାଉଛନ୍ତି, ପଳଉଛନ୍ତି ମୁଭ୍ ହେଇକି ନର୍ଥ କ୍ୟାରୋଲାଇନା। ସେଥିପାଇଁ ଏତେ ମନ ଦୁଃଖ, କାରଣ ଆପଣମାନେ ଜାଣିଛନ୍ତି ଯେ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଗଲେ ମାନେ ଏଠି ରୋଡ଼ ଟ୍ରିପ୍ ମଧ୍ୟ ପସିବୁଲ୍ ନୁହଁ, ବହୁତ ଦୂର ସେଇଟା। ସେଥିପାଇଁ ମାନେ ଯେମିତି ହେଲେ ବି ଫ୍ଲାଇଟ୍ରେ ଯିବା ପାଇଁ ପଡ଼ିବ। ଆଉ ଆପଣମାନେ ଜାଣିଥିବେ, ଫ୍ଲାଇଟ୍ରେ ଯିବା ମାନେ ଗୋଟେ ବୁକିଂ କରି ଟିକେଟ୍ କରି ଯିବାଟା ଟିକେ କଷ୍ଟ, ଛୁଟି ଫୁଟି ନେଇକି। ତେଣୁ ପ୍ରାୟ ଦେଖା ହେଇପାରିବନି ଆଉ, ସେଥିପାଇଁ ଭାରି ମନ କଷ୍ଟ ଲାଗୁଛି। ଏଇସବୁ ଯୋଗୁଁ ମନ ଟିକେ ଭଲ ନାହିଁ। ତାପରେ ସେମାନେ ଆଉ 3-4 ଦିନ ପରେ ହିଁ ପଳେଇବେ, ତେଣୁ ପ୍ୟାକିଂ ପତ୍ର ଜୋରଦାରରେ ଚାଲିଛି। ତେଣୁ ସମୟ ମଧ୍ୟ ଆମକୁ ହେଇପାରିନି, ଭିଡ଼ିଓଟା ଏଡ଼ିଟ୍ ହେଇପାରିଲାନି ସମୟରେ। ଆଉ କାର୍ତ୍ତିକ ମାସ ସରିଲା ପରେ ଛାଡଖାଇଟା ଆପଣମାନଙ୍କର ସମସ୍ତଙ୍କର ହେଇସାରିଥିବ, କିନ୍ତୁ ଏତେଡେରିରେ ଭିଡ଼ିଓଟି ପକାଉଛି, ସେଥିପାଇଁ ବହୁତ ବହୁତ ଦୁଃଖିତ ମୁଁ। କିନ୍ତୁ ଦେଖିକି କହିବେ କେମିତି ଲାଗିଲା ଭିଡ଼ିଓଟି। ଆଉ ତା ସହିତ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ମୁଁ ଯେଉଁ ରେସିପି ଗୁଡ଼ିକ ଦିଏ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, କାରଣ ବହୁତ ରେସିପି ଚ୍ୟାନେଲ୍ ଅଛନ୍ତି। ଆପଣମାନେ ଯଦି କହିବେ ରେସିପି ଗୁଡ଼ିକ ଭଲ ଲାଗେ, ତାହେଲେ ମୁଁ ରେସିପି ଭିଡ଼ିଓ ଦେବି, ନହେଲେ ଅନ୍ୟ କୌଣସି ଟପିକ୍ରେ ଦେବି ଭିଡ଼ିଓ। ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗୁଛି ମୋ ରେସିପି ଗୁଡ଼ିକ। ଏଠି ଏଇନେ ଥଣ୍ଡା ପଡ଼ି ଆସିଲାଣି। ଶୀତ ରାତିରେ ଦେଖନ୍ତୁ, ଏମିତି ଉମହେଇ ଭଳିଆ ନିଆଁ ଜାଳିକିରି ଯଦି ସାଙ୍ଗସାଥି ତା ଚାରିକଡ଼ରେ ବସିକି ଗପସପ କରୁଥିବେ, କେତେ ବଢ଼ିଆ ଲାଗିବ। ସତ କହିଲେ ଆପଣମାନଙ୍କୁ ମନେ ପଡ଼ିଯାଉଛି ନା ଗାଁରେ ଆମେ କେମିତି ନିଆଁ ଜଳେଇକି ମଝିରେ ବସିକି ଗପସପ କରେ। ମୋର ତ ବହୁତ ମନେ ପଡ଼େ, ସାଙ୍ଗସାଥି ଯଦି ଏମିତି ଆସନ୍ତି ଘରକୁ, ଏମିତି ନିଆଁଟେ ଜଳେଇଲେ। ଏଇଟା ନୂଆ କିଣା ହେଇଛି, ମୋତେ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ପିଲାମାନେ ଯାଇକି ବସି ଯାଇଛନ୍ତି ତାଙ୍କ ବାପାମାନଙ୍କ ଉପରେ, ଆଉ ଗପସପ ସେମାନଙ୍କର ଚାଲିଛି ସବୁ। ଖିଆପିଆ ଏପର୍ଯ୍ୟନ୍ତ ହେଇନି ଆମର। ଆମେ ବିରିୟାନୀଟା ଏବେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ବିରିୟାନୀ, ଦେଖିବେ ଆପଣମାନେ। ଦେଖନ୍ତୁ, ବିରିୟାନୀଟା କି ବଢ଼ିଆ ଦେଖାଯାଉଛି, ବାସ୍ନା ମହକୁଛି ଏକଦମ ପୁରା ଘର ଦ୍ୱାର ଚାରିଆଡ଼। ନିଶ୍ଚିତ ଭାବରେ ଆପଣମାନେ ଏଇ ପଦ୍ଧତିରେ ଟ୍ରାଏ କରିବେ। ମାଛ ହଉ କି ଚିଙ୍ଗୁଡ଼ି ହଉ, ଏ ବିରିୟାନୀ ଗୁଡ଼ିକ ବହୁତ ଜଲ୍ଦି ବନିଯାଇଥାଏ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ହେଇଥାଏ। ମୁଁ ବର୍ତ୍ତମାନ ଦେଖନ୍ତୁ, ବିରିୟାନୀଟା ମୋର ବଢ଼ା ହେଇଯାଇଛି। ନେଇକି ପିଲାମାନଙ୍କୁ ଖାଇବାକୁ ଆଗ ଦେଇଦେବି, ଆଉ ସେମାନଙ୍କୁ ଚାଲନ୍ତୁ ପଚାରିବା ଯେ କେମିତି ହେଇଛି ବିରିୟାନୀ, ଭଲ ଲାଗୁଛି ନା ନାହିଁ ପଚାରିବା। ପିଲାମାନେ ଖାଇସାରିଲା ପରେ ତାପରେ ଆମେମାନେ ଖାଇବୁ। ଆଉ ଚାଲନ୍ତୁ ପଚାରିବା।
Can we eat for dessert?
Yeah, how is the biryani? Tell me.
Good! Yummy! Good!
Okay. You haven't. Sanvi, how is the biryani? See you, come on, sit down and eat. Come on. Sit down and eat. Come on.
इसका पहले कर लेते तो अच्छा होता।
इसका वीडियो था नहीं।
ଖିଆପିଆ ଆମର ସରିଲା, ଆଉ ବର୍ତ୍ତମାନ ଆମେମାନେ ବସିଛୁ। ଦେଖନ୍ତୁ କେତେ ସୁନ୍ଦର ନିଆଁ ଜଳୁଛି, ଆଉ ଖାଇ ପିଇକି ଆମେ ବସିକି ନିଆଁ ପୁଉଁଛୁ। ଶୀତ ରାତିରେ ନିଆଁ ପୁଇଁବାର ମଜାଟା ହିଁ କିଛି ଅଲଗା। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବା ଆଜିର ଏପିସୋଡ଼ଟି। ବହୁତ ଜଲ୍ଦି ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବି। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପୁଣି ଥରେ ବହୁତ ଶୀଘ୍ର ଦେଖା ହେବ, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।